ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ମୋ ସ୍କୁଲ ପରେ ଏବେ ମୋ କଲେଜ ପାଳି। ମୋ କଲେଜରେ ସାମିଲ ହେବ ବିଶ୍ୱବିଦ୍ୟାଳୟ। ମୋ ବିଶ୍ୱବିଦ୍ୟାଳୟ ଭଳି କୌଣସି ଅଲଗା ଢାଞ୍ଚା ରହିବ ନାହିଁ, ବରଂ ମୋ କଲେଜ ବିଶ୍ୱବିଦ୍ୟାଳୟ ପରି ସବୁଠି ଉଲ୍ଲେଖ କରାଯିବ। ମୋ ସ୍କୁଲକୁ କ୍ରିୟାଶୀଳ କରିବା ପରେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ମୋ କଲେଜକୁ ଏବେ ଅଧିକ ପ୍ରାଧାନ୍ୟ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 26 ତାରିଖରୁ ମେ 9 ତାରିଖ ଯାଏଁ ଉଡ଼ିବନି ବିମାନ। ରନୱେ ପୁନଃନିର୍ମାଣ ହେବାକୁ ଥିବାରୁ 14 ଦିନ ବିମାନ ଉଡ଼ିବନି। ପୁନେ ବିମାନ ବନ୍ଦରରୁ 14 ଦିନ ଉଡ଼ିବନି ବିମାନ। ଏହି ସମୟରେ ପୁନେ ଏୟାରପୋର୍ଟ ଉଭୟ ଉଡ଼ାଣ ଓ ଅବତରଣ ବନ୍ଦ ରହିବ। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରୁ ପୁରୁଣା ଗାଡ଼ି ହଟିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ସାଧାରଣ ବଜେଟରେ ରାସ୍ତାରୁ ପୁରୁଣା ଗାଡ଼ି ହଟାଇବା ପାଇଁ ସ୍କ୍ରାପ୍ ପଲିସି ଆଣିଛନ୍ତି। ସୁସ୍ଥ ପରିବେଶ ଓ ବାୟୁକୁ ଧ୍ୟାନରେ ରଖି ଏହି ପଲିସିରେ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଓ 15 ବର୍ଷର ପୁରୁଣା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ବାହନକୁ ଅପ୍ଟିମାଇଜେସନ୍ ଫିଟନେସ୍ ସେଣ୍ଟରକୁ ଯିବାକୁ ପଡ଼ିବ। ନିକଟରେ ସରକାର ଜାତୀୟ ରାଜପଥ ଓ ପରିବହନ ବିଭାଗ 15 ବର୍ଷର ପୁରୁଣା ଗାଡ଼ିକୁ ଯାଇକି କବାଡ଼ିଆଖାନାକୁ ପଠାଇବା ପାଇଁ ନୀତି ମଞ୍ଜୁରୀ କରିଥିଲେ। ମନ୍ତ୍ରାଳୟ ଏହି ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ସରକାର ଓ ପବ୍ଲିକ ସେକ୍ଟର କମ୍ପାନୀର ବ୍ୟବହୃତ 15 ବର୍ଷର ଗାଡ଼ିକୁ ହଟାଇବାକୁ ହେବ। ଏହି ନୀତିକୁ ଏପ୍ରିଲ ମାସ 2022ରୁ ପାଳନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବଜେଟରେ ସରକାର ଉଜାଲା ଯୋଜନାରେ 1 କୋଟି ନୂଆ ସଂଯୋଗ ଦିଆଯିବା ନେଇ ଘୋଷଣା କରିଛନ୍ତି। ଆସନ୍ତା 3 ବର୍ଷରେ 100 ଜିଲ୍ଲାରେ ଗ୍ୟାସ୍ ପାଇପ୍ ଲାଇନ୍ ନିର୍ମାଣ କରାଯିବା ନେଇ ଘୋଷଣା କରିଛନ୍ତି। ସେହିପରି ପଛୁଆ ବର୍ଗର ପିଲାମାନଙ୍କ ପାଇଁ 750 ଏକଲବ୍ୟ ମଡେଲ ସ୍କୁଲ ସ୍ଥାପନ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। 15,000 ସରକାରୀ ସ୍କୁଲର ପୁନଃନିର୍ମାଣ କରାଯିବା ନେଇ କହିଛନ୍ତି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ଏବେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ପୂରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଶନିବାର ସ୍କୁଲରେ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ଏହାପରେ ବିଭାଗ ପକ୍ଷରୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଭଳି ଗାଇଡ଼ଲାଇନ୍ ରହିବ ବୋଲି ସୂଚନା ମିଳିଛି। ଏବେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି କି ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ବିଭାଗ ସ୍ତରରେ ଆଲୋଚନା ଚାଲିଛି, ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ପରେ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଯାହାକି ଏବେ ଏହି 7 ଦିନ ଭିତରେ ଏବେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକାର ପ୍ରମୁଖ କମ୍ପାନୀ ଆପେଲ ଏବେ ଚୀନ ବାହାରେ ନିଜର ଆଇପ୍ୟାଡ୍, ଆଇଫୋନ୍, କ୍ୟାମ୍ବୁକ୍ ଏବଂ ଅନ୍ୟାନ୍ୟ ଉପକରଣ ଉତ୍ପାଦନ ଲାଗି ଯୋଜନା କରିଛି। ଚଳିତ ବର୍ଷ ମଧ୍ୟଭାଗ ବେଳକୁ କମ୍ପାନୀ ଭିଏତନାମରେ ଆଇପ୍ୟାଡ୍ ଉତ୍ପାଦନ କରିବ। ପ୍ରଥମ କରି ଚୀନ ବାହାରେ ଆପେଲ ଏହିଭଳି ଟ୍ୟାବଲେଟ୍ ଉତ୍ପାଦନ କରିବାକୁ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବଜେଟରେ ରେଳବାଇ ପାଇଁ 1.10 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। East west north south corridor ବିଷୟରେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଖଡ଼ଗପୁର ବିଜୟୱାଡ଼ା ଇଷ୍ଟ କୋଷ୍ଟ ଯାହାକି କରିଡର ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ରେଳ ଲାଇନ, ବିଦ୍ୟୁତ ଉପକରଣ ଏବଂ କାର୍ଯ୍ୟ 72% ପୂରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ଏହିସବୁ ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। 12 ତାରିଖ ଦିନ ଶୁକ୍ରବାର ସିକିମ୍ ପଡ଼ୁଛି ଛୁଟି ରହିବ। ସେହିପରି ଫେବୃଆରୀ 13 ତାରିଖରେ ଦ୍ୱିତୀୟ ଶନିବାର ପଡ଼ୁଛି ଛୁଟି ରହିବ। ସେହିପରି ଫେବୃଆରୀ 15 ତାରିଖରେ ସୋମବାର ଲୁଇ ଲଗିନ୍ ଛୁଟି ରହିବ। ସେହିପରି ଫେବୃଆରୀ 16 ତାରିଖରେ ଯାହାକି ମଙ୍ଗଳବାର ବସନ୍ତ ପଞ୍ଚମୀ ଛୁଟି ରହିବ। ସେହିପରି 19 ତାରିଖରେ ଶୁକ୍ରବାର ଛତ୍ରପତି ଶିବାଜୀ ଛୁଟି ରହିବ ମହାରାଷ୍ଟ୍ର। ସେହିପରି ଫେବୃଆରୀ 20 ତାରିଖରେ ଶନିବାର ଅରୁଣାଚଳ ପ୍ରଦେଶ ଛୁଟି ରହିବ।
ସେହିପରି ଫେବୃଆରୀ 26 ତାରିଖ ଶୁକ୍ରବାର ହଜରତ ଅଲି ଜୟନ୍ତୀ ପଡ଼ୁଛି, ଉତ୍ତରପ୍ରଦେଶ ଛୁଟି ରହିବ। ସେହିପରି 27 ତାରିଖରେ ଶନିବାର, ଚତୁର୍ଥ ଶନିବାର ପଡ଼ୁଥିବାରୁ ଛୁଟି ରହିବ। ପରବର୍ତ୍ତୀ ଖବର, କୃଷି ଆଇନକୁ ବିରୋଧ କରି ଏବେ ବି ସରକାର ଓ କୃଷକ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। କୃଷକମାନେ ଦିଲ୍ଲୀର ବିଭିନ୍ନ ସୀମାରେ ଆନ୍ଦୋଳନ କରୁଛନ୍ତି। ଏହାରି ମଧ୍ୟରେ ସରକାର କୃଷକଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ କୃଷକ ସଂଗଠନ ସରକାରଙ୍କଠୁ ଅଧିକ କିଛି ଆଶା କରୁଛନ୍ତି। ଜାନୁଆରୀ 22ରେ ଦେଇଥିବା ପ୍ରସ୍ତାବରେ ଅଧିକ କିଛି ସାମିଲ କଲେ ସରକାରଙ୍କ ସହ ସେମାନେ ଆଲୋଚନା କରିବେ ବୋଲି କୃଷକ ସଂଗଠନ କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପଡ଼ିଲେ ଅବକାରୀ ସବ୍ ଇନ୍ସପେକ୍ଟର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ପହରାଜଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ା ବେଲପାହାଡ଼ ଅବକାରୀ ସବ୍ ଇନ୍ସପେକ୍ଟର ଥିବା ଦେବେନ୍ଦ୍ର ପହରାଜଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଯେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ରେଡ୍ ଚାଲିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଜେଟରେ ବଡ଼ ଘୋଷଣା। ଚାଷୀଙ୍କ ହିତ ପାଇଁ ସରକାର କାମ କରୁଛନ୍ତି। ଚାଷୀଙ୍କୁ ଦେଢ଼ ଗୁଣା ଏମ୍ଏସ୍ପି ଦେବାକୁ ପ୍ରୟାସ। ଏମ୍ଏସ୍ପି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ। ଚାଷୀଙ୍କୁ 75,000 କୋଟିରୁ ଅଧିକ ଦିଆଯିବ। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ। FY 21 ଗହମ ପାଇଁ 75,060 କୋଟି, FY 20 ପାଇଁ 62,802 କୋଟି, FY 21 ଧାନ କିଣିବା ପାଇଁ 1,72,792 କୋଟି। 43-46 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 2022 ସୁଦ୍ଧା ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ। ଚାଷୀଙ୍କୁ 16.5 ଲକ୍ଷ କୋଟି ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। 43-36 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ରବିବାର ଠାରୁ ପଲାସ ପୋଲିଓ ଅଭିଯାନ ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଥମ ଦିନରେ 89 ଲକ୍ଷ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଦିଆଯାଇଥିବା ସୂଚନା ଅନୁସାରେ ଦେଶର 7 ଲକ୍ଷ ବୁଥରେ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଛି। ବୁଥରେ ପୋଲିଓ ବୁନ୍ଦା ନ ଖାଇଥିବା ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଆସନ୍ତା 2ରୁ 5 ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଚିହ୍ନଟ କରିବେ। ଏବଂ ମନ୍ତ୍ରାଳୟ କହିଛି କି ଯାହାକି ବିଭିନ୍ନ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦରରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଉପସ୍ଥିତ ରହି ଶିଶୁଙ୍କୁ ଏହି ଜୀବନ ସୁରକ୍ଷା ବୁନ୍ଦା ଦିଆଯିବ। ରାଜ୍ୟରେ 41 ଲକ୍ଷ ପିଲାଙ୍କୁ ଟିକା ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 24 ଘଣ୍ଟାରେ 79 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,35,151ରେ ପହଞ୍ଚି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ହାପିନେସ୍ କିଟ୍। ଏଥିରେ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲିଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ ରହିବ। ପିଲାମାନଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା pen, pencil, notepad, sanitizer, napkin ଏବଂ ଟୁଥପେଷ୍ଟ ରହିବ। କରୋନା ସମୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ, ବାପା ମାଆଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଉଛି। ସ୍କୁଲକୁ ଆସିବା ପୂର୍ବରୁ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ଲାଗି ଉକ୍ତ କିଟ୍ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ ସପ୍ତାହ ପରେ 3 ମାସ ପୂରିବ। ମାତ୍ର ଧାନ ବିକ୍ରି ସମସ୍ୟା ତୁଟି ନାହିଁ। ଚାଷୀମାନେ ଧାନ ବିକ୍ରି କରିସାରିଥିବା ବେଳେ ବିଭିନ୍ନ ମଣ୍ଡିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ମଧ୍ୟ ସରିବସିଛି। ଫଳରେ ଚାଷୀମାନେ ଧାନ ବିକ୍ରି ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଦ୍ମପୁର ଉପଖଣ୍ଡରେ ଏହି ସମସ୍ୟା ଜଟିଳ ହୋଇପଡ଼ିଛି, ଯାହାକି ଏହାର ପ୍ରତିବାଦରେ ସୋମବାର ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକ୍ତା ସାହୁଙ୍କ ଆସନରେ ବସିଛନ୍ତି। ଅଞ୍ଚଳର ଅନେକ ଚାଷୀ ଆସନକୁ ସମର୍ଥନ ଜଣାଇ ଧାରଣାରେ ବସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 2021-22 ସାଧାରଣ ବଜେଟ୍ ସୋମବାର ଉପସ୍ଥିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ସେ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନାରେ ସରକାର 64,180 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ନିୟନ୍ତ୍ରିତ କରିଛନ୍ତି। ଅର୍ଥମନ୍ତ୍ରୀ ଏହାକୁ ନେଇ କହିଛନ୍ତି, ସ୍ୱାସ୍ଥ୍ୟ ଭାରତ ଓ ସମସ୍ତଙ୍କ କଲ୍ୟାଣ ସରକାରଙ୍କ ପ୍ରଥମ ଲକ୍ଷ୍ୟ। ଏହାଛଡ଼ା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ପାଇଁ ଏହି ଯୋଜନା କରାଯାଇଛି। ବଜେଟ୍ରେ କରୋନା ଭ୍ୟାକ୍ସିନ୍ ପାଇଁ 35,000 କୋଟି ଟଙ୍କାର ଘୋଷଣା କରିଛନ୍ତି। ଯଦି ଆବଶ୍ୟକ ପଡ଼େ ତେବେ ଏଥିପାଇଁ ଅଧିକ ଅର୍ଥ ମଞ୍ଜୁରୀ କରାଯିବ। ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଦେଶକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ମଜବୁତ କରିବ। 64,180 କୋଟି ଟଙ୍କା ଦେଶରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର କ୍ଷମତାର ବିକାଶ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍।
କରୋନା ଭାଇରସ ସଂକ୍ରମଣ ଭୟକୁ ନେଇ ବିସିସିଆଇ ବିନା ଦର୍ଶକରେ ପ୍ରଥମ ଦୁଇଟି ଟେଷ୍ଟ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ବିସିସିଆଇ ଏହି ନିଷ୍ପତ୍ତି ପୁନର୍ବାର ବିଚାର କରିବାକୁ ଯାଉଛି, କାରଣ ତାମିଲନାଡ଼ୁ ରାଜ୍ୟ ସରକାର ଦର୍ଶକଙ୍କ ପାଇଁ କିଛି କଟକଣା କୋହଳ କରିଛନ୍ତି। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କୁ ଅନୁମତି ମିଳିଛି। ଫଳରେ ପ୍ରଥମ ଟେଷ୍ଟରେ ଦର୍ଶକ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ସୁଯୋଗ ସୃଷ୍ଟି ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି ଏବେ ଯାଇକି କ୍ରିକେଟ ଆସୋସିଏସନ ବା ବିସିସିଆଇ ଉପରେ ନିର୍ଭର କରୁଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ସୁନା ଦର କମିଲା। ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବଢ଼ିଛି କାଲି ଅପେକ୍ଷା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,950 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,820 ଟଙ୍କା ଥିବାବେଳେ 39,970 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 86 ଟଙ୍କା 98 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 83 ଟଙ୍କା 34 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 11,427 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 18 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଆଜି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,54,392କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,07,57,610ରେ ପହଞ୍ଚି। ପରବର୍ତ୍ତୀ ଖବର, ରାଜଧାନୀରେ ପବ୍ଲିକ ଇ ଟଏଲେଟ୍ରେ ପରିସ୍ରା କଲେ କୌଣସି ଫି ଦେବାକୁ ପଡ଼ୁନଥିଲା, ମାତ୍ର ଆଗକୁ ଏଥିପାଇଁ 2 ଟଙ୍କା ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ବିଏମ୍ସି ଏଭଳି ନୂଆ ନିୟମ ଆଣିବାକୁ ଯାଉଛି। କେବଳ ଏତିକି ନୁହେଁ, ବର୍ଷକୁ ବର୍ଷ ଏହି ଫ୍ରି ଟଙ୍କା ମଧ୍ୟ ବଢ଼ିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ମେଣ୍ଟ ପରିସରରେ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସହିତ ପ୍ରଥମରୁ ମମତାଙ୍କ ସମ୍ପର୍କ ଭଲ ଥିବାବେଳେ ଏବେ ନିର୍ବାଚନରେ ମେଣ୍ଟ ଲାଗି ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି।